ଅଧା ଅଧା ଅବଶ୍ୟ ହେଇଗଲାଣି ହାଟ, ଏବେ ଷ୍ଟାର୍ଟ ହେଇଛି, ଆଉ ଟିକେ ବେପାର ଆରମ୍ଭ ହବ ଆଉ ନା। ଦେଖନ୍ତୁ, ଏଇଟା ହେଉଛି ହାଣ୍ଡି ହାଟଟା। ଆଉ ହାଣ୍ଡି ହାଟର ଠିକ୍ ପଛପଟେ, ମାନେ ଠିକ୍ 100 ମିଟର ଦୂରରେ ଦେହ ବ୍ୟବସାୟ ହେଉଛି। ପୁନିଆରି ଶାଗ। ଆଉ କାଇ ଭାଗ କେତେ ଅଛି? 10 ଟଙ୍କା ଅଛି। ଆଉ ମଉସାଙ୍କ ଦୋକାନର ବାସ୍ନା କିଛି ଅଲଗା ଅଛି, ଏଠି ଜିନିଷ ବି ଅଲଗା ଷ୍ଟାଇଲରେ ବିକ୍ରି ଯାଉଛି। ଇଏ ତ ହରିଡ଼ାଟା ନାଇଁ? 350। ଏଇଟା ଆପଣ 400 ଟଙ୍କା ଦେଇଦେବେ ଏଇଗୁଡ଼ା? ହଁ, 400 ଟଙ୍କା। କୁସୁମ କେତେ ମଉସା ଭାଗ? 20 ଟଙ୍କା ଭାଗ ଅଛି ନା? ନା ସୁନି ସୁନି ଶାଗ। ଆର ରେଟ୍ କେତେ କ'ଣ ଅଛି? ଅଧ କିଲୋ 20 ଟଙ୍କା। ଆଉ ସେଟା ହେଉଛି କ'ଣ? କଳମ ଶାଗ। ଆଉ ତା ସେଟା ହେଉଛି ଲେଉଟିଆ ଶାଗଟା। ହାଣ୍ଡି କେତେ ଆପଣଙ୍କ ରେଟ୍ କେତେ ଅଛି? ବାକି ମାଗିଲେ ଦେବେ ନା ନାଇଁ? ବାକି ବି ଦେବେ ନା? ଆଉ ଚାଖଣା ଫ୍ରି ନା? ଲଙ୍କା ଗୁଣ୍ଡଟା ଫ୍ରି ଅଛି ନା? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଓଡ଼ିଶାର ଏମିତି ଏକ ହାଟ ଆସିଛି, ଯେଉଁଠି ଜିନିଷ କିଣିବା ଆଉ ଜିନିଷ ବିକିବାର ଷ୍ଟାଇଲ୍ ଅଲଗା ଅଛି। ଆଉ ଏ ହାଟର ଭିତରି କଥା ଶୁଣିଲେ ବି ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଯେ ଓଡ଼ିଶାରେ ଏମିତି ବି ହାଟ ଅଛି। ଚାଲନ୍ତୁ, ଏଇଭଳି ଏକ ଚାଞ୍ଚଲ୍ୟକର ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ହାଟଟା ଆସୁଛି ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକର ଟାଟା ମାଇନ୍ସ ଏରିଆରେ ଆସୁଛି। ଆଉ ଏଇଟା ଯେହେତୁ ମାଇନ୍ସ ଏରିଆ ଅଛି, ତେଣୁ ଏଠିକାର ବହୁତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଲୋକମାନେ ସବୁ ଅଛନ୍ତି। ଆଉ କିନ୍ତୁ ଏଠି ବେସିକାଲି ଟ୍ରାଇବାଲ୍ ଲୋକମାନେ ବି ବସବାସ କରନ୍ତି। କିନ୍ତୁ ଯେହେତୁ ମାଇନ୍ସ ଏରିଆ ଅଛି, ତେଣୁ ଆଉଟସାଇଡ଼ର ଲୋକ ବି ବହୁତ ଅଛନ୍ତି। କିନ୍ତୁ ଏଠିକାର ଜିନିଷର ଷ୍ଟାଇଲ୍ ବହୁତ ଅଲଗା ଅଛି। ଚାଲନ୍ତୁ, ହାଟ ବ୍ଲକକୁ ଷ୍ଟାର୍ଟ କରିଦେବା। ଆଉ ଏଠି ଦାନ୍ତକାଠି, କୁନ୍ଦୁରୁ, କାଇ। କାଇ ଭାଗ କେତେ ଅଛି ଭାଇନା? 10 ଟଙ୍କା ଅଛି। କେତେଟା ଭାଗ ବିକି ସାରିଲେଣି? ପାଞ୍ଚ ଛଅଟା ଭଳି ବିକି ସାରିଲେଣି ନା? କାଇ ଆଜିର ପାରାଟା ନା କେବେର? ଆଜିର ପର ନା? ଆଉ ଦାନ୍ତକାଠି ବିଡ଼ା ମାଉସୀ କେତେ? 10 ଟଙ୍କା। ଆଉ ମାଉସୀ ଏଠି ବିକୁଛନ୍ତି, ଏଇଟା କ'ଣ କୁସୁମ? ଏଇଟା ମୂଳିକା ପାଇଁ ଚେର ନା ମାଉସୀ? ମାଉସୀ, ଏଇଟା ଲେମ୍ବୁ। ଲେମ୍ବୁ ଭାଗ କେତେ ଅଛି ମାଉସୀ? 10 ଟଙ୍କା ଅଛି। ଆଉ ଏଇଟା କି ଶାଗଟା କହିଲେ? ବରଡ଼ା ଶାଗ କି ଭାଇନା? ହଁ, ପୁନିଆରି ଶାଗ। ଆଉ କାଇ ଭାଗ କେତେ ଅଛି? 10 ଟଙ୍କା ଅଛି। ଆଉ ମଉସାଙ୍କ ପାଖରେ ଏଇଟା କି ଶାଗଟା କହିଲେ ଭାଇନା? ସୁନି ସୁନି ଶାଗ। ଆର ରେଟ୍ କେତେ କ'ଣ ଅଛି? ଅଧ କିଲୋ 20 ଟଙ୍କା। ଆଉ ସେଟା ହେଉଛି କ'ଣ? କଳମ ଶାଗ। ଆଉ ତା ସେଟା ହେଉଛି ଲେଉଟିଆ ଶାଗଟା। ସବୁ ଶାଗର ପୁରା ସୁପର କଲେକ୍ସନ୍ ଆପଣ ରଖିଛନ୍ତି। ଆର କେଜି କେତେ ଅଛି? ଏଟାକୁ କ'ଣ କୁହାଯାଏ? ଛଚିନ୍ଦ୍ରା? ଏଟାକୁ ସାପୁଆ ବି କହନ୍ତି, ସଲରା ବି କହନ୍ତି ନା? କେଜି କେତେ ଅଛି କହିଲେ? 30 ଟଙ୍କା ଅଛି, 60 ଟଙ୍କା ଅଛି। ଆଉ ଏଇଟା କି ଆମ୍ବଟା କହିଲେ? ମାନେ କଲିମିରେ କ'ଣ ଆମ୍ବଟା? ହେମସାଗର ନା କ'ଣ? ବାଇଗଣ ପଲ୍ଲୀ। କେଜି କେତେ ଅଛି ଏଇଟା? 40 ଟଙ୍କା ଅଛି ନା? କାଠ ବିଡ଼ା କେତେ କହୁନାହାନ୍ତି, ହସୁଛନ୍ତି କ'ଣ? କେତେ? ଓ, ଗୋଟିକ 140 ଟଙ୍କା। ଗୋଟେ ଗୁଚ୍ଛକୁ କେତେ କହିଲେ? 140। 140। କେତେ ଗୁଚ୍ଛ ବିକି ସାରିଲେଣି? କିଛି ବିକ୍ରି ହେଇନି, ଏବେ ହାଟ ଷ୍ଟାର୍ଟ ହେଇଛି, ଆଉ ଟିକେ ବିକ୍ରି ହେବ। ମାଉସୀ, ଏଗୁଡ଼ା ଆପଣ ନିଜ ହାତରେ ବୁଣିଛନ୍ତି ସବୁ? ଆଜ୍ଞା, ନିଜ ହାତରେ ବୁଣିଛନ୍ତି। ଏଇଟା ହେଉଛି ଗାଣ୍ଡୁଆ। ଏଇଟାକୁ କ'ଣ କୁହାଯିବ?
ଏଇଟା ହାଣ୍ଡିଆ ଚଲା।
ଏଇଟା ହାଣ୍ଡିଆ ଚଲାଟା। ଆଉ ଏଇଟା କୁଲା ଝୁଡ଼ି ଗୁଡ଼ାକ ନା? ଆଉ ସେଇଟା କ'ଣଟା ମାଉସୀ?
ଏଇଟା ମାଛ ଖାଳେଇଟା।
ଆଉ ମାଛ ଖାଳ କେତେ ଟଙ୍କା ସେଇଟା?
ଏଇଟା 150 ଟଙ୍କା।
150 ଟଙ୍କା। ଆପଣଙ୍କୁ ଏତିକି କରିବା ପାଇଁ କେତେ ସମୟ ଲାଗିଯାଏ?
କେତେ ସମୟ, ଦିନକୁ ଯୋଉଟା ତିଆରି କରୁଛୁ।
କୁଲା ଗୋଟିକ ଗୋଟେ ଦିନରେ କେତେଟା କରିପାରିବେ?
କୁଲା ଗୋଟେ ଦିନରେ 2ଟା 3ଟା ଏଇଭଳିଆ।
ଦୁଇଟା ତିନିଟା କରିଦେବେ। ଆଉ ତ ଆଉ ସେଇଟା କ'ଣଟା ସେଇଟା?
ସେଇଟା ଯୋଉ କୁକୁଡ଼ା ଜାଲି।
ଓ, କୁକୁଡ଼ା ଜାଲିଟା କେତେ ଟଙ୍କା ସେଇଟା? ତ 200 300 ଟଙ୍କା ଥିବ ନିହାତି।
300 ଟଙ୍କା।
300 ଟଙ୍କା ନା? ଆଉ ଏଇ ଝୁଡ଼ି କେତେ ଏଇଟା ମାଉସୀ ଅଛି? ଏଇ ଝୁଡ଼ି କେତେ? ହଁ, 100 ଟଙ୍କା। ଆପଣ ଆଉ ଟିକେ ରେଟ୍ କରିବା କଥା, ଏତେ ବହୁତ ଶସ୍ତାରେ ବିକି ଦେଉଛନ୍ତି ବୋଧେ ମୋତେ ଲାଗୁଛି। ଆଉ କୁଲା କେତେ?
କୁଲା 100।
100 ଟଙ୍କା। ଆଉ ସେଇଟା, ଏଇଟା କ'ଣଟା ମାଉସୀ?
ଏଇଟା ଏଇ ଢାଙ୍କୁଣୀଟା।
ଢାଙ୍କୁଣୀ ମାନେ?
ହାଣ୍ଡି ଘୋଡ଼ା।
ଓ, ହାଣ୍ଡି ଘୋଡ଼େଇବା ପାଇଁ ଢାଙ୍କୁଣୀ। କେତେ ସେଇଟା? ସେଇଟା 30 ଟଙ୍କା।
ଆଉ ଏଠି ମୂଳିକାର ପୁରା ଗୋଟେ କଲେକ୍ସନ୍ ଅଛି। ଏଠି କେବଳ ଖାଲି ମୂଳିକା ହିଁ ମିଳିବ। ଆଉ ମାଉସୀମାନେ ସବୁ ମୂଳିକା ଧରିକି ବସିଛନ୍ତି, କିନ୍ତୁ ଗ୍ରାହକଙ୍କର ଦେଖା ନାହିଁ। ମାଉସୀମାନେ, ସବୁ ବେପାର ହେଉଛି ନା? ବେପାର ହେଇଯାଉଛି ଅଧା ଅଧା ଅବଶ୍ୟ ହେଇଗଲାଣି। ହାଟ ଏବେ ଷ୍ଟାର୍ଟ ହେଇଛି, ଆଉ ଟିକେ ବେପାର ଆରମ୍ଭ ହବ ଆଉ ନା? ନା କ'ଣ କହୁଛନ୍ତି? ବେପାର ଆଜି ହଉନି ବୋଲି ମନ ଦୁଃଖ କରୁଛନ୍ତି କି?
ନାଇଁ।
ଆଉ ବେପାର ହବ ନା?
ଏ ଜାଣେ ତୁମେ କଣ ଜିଦ୍ଦି ଫିଦ୍ଦି କରୁଛ କି?
କ'ଣ କହିଲେ?
ଚିହ୍ନା ହବନି କି ଯୋଉ।
ଏ ବାବାରେ, କ'ଣ ଗୋଟେ ରାଗି ଦଉଛନ୍ତି କି ଆପଣ ମୋ ଭାଷାରେ?
ନାଇଁ, ରାଗାରୁଗି ନାଇଁ।
ମୁଁ କେଉଁଝର ଜିଲ୍ଲାରୁ ଆସୁଛି, ତେଲକୁଇରୁ ଆସୁଛି, ତେଲକୁଇରୁ ମୁଁ ଆସୁଛି।
ସେଇପଟେ ଏମିତି ଏକା ନାଇଁ କି?
ହଁ, ମୂଳିକା ଅଛି ନା। ଆମର କେଉଁଝର ଏରିଆ ପୁରା ଆଦିବାସୀ ଏରିଆ, ଆମକୁ ଆପଣ ମୂଳିକା ଦେଖେଇବେ ନା? ଆମର ସବୁ ଆମର ବା ଅଧିକା ମୂଳିକା। ଆପଣଙ୍କର ତ ବନ୍ଧୁବାନ୍ଧବ ବି ସେଇ କେଉଁଝର ବି ଥିବେ ନା? ଅଛନ୍ତି ନା ନାଇଁ ବନ୍ଧୁବାନ୍ଧବ? ହଁ। ଆଉ ମଉସାଙ୍କ ଦୋକାନର ବାସ୍ନା କିଛି ଅଲଗା ଅଛି। ଏଠି ଜିନିଷ ବି ଅଲଗା ଷ୍ଟାଇଲରେ ବିକ୍ରି ଯାଉଛି। ଇଏ ତ ହରିଡ଼ାଟା ନାଇଁ? ଆଉ ଏଇଟା ମଉସା କ'ଣ? ହଁ, ଏଇଟା ଆଉ ସେଇଟା ଚନ୍ଦନ କାଠ। ହଁ। ଆଉ ଏଇଟା କ'ଣଟା? ଏଇଟା ଭୁଇଁ କଖାରୁ। ଆଉ ଏଇଟା କ'ଣଟା? ଏଇଟା ଗଣ୍ଠିଆଣି। ଆଉ ଏଇଟା ମୂଳିକା, ଏଇଟା ଗୁଆ, ଆଉ ବିଭିନ୍ନ ପ୍ରକାର ଚେର ମୂଳିକା। ଆପଣଙ୍କର ଦେହ କେବେ ବି ଖରାପ ହେଉନଥିବ, ମାନେ ଏଇ ଯେଉଁ ବାସ୍ନାରେ ଆପଣଙ୍କ ଦେହ ଅଟୋମେଟିକ୍ ଠିକ୍ ରହୁଥିବ ମଉସା, ମୋତେ ଯାହା ଲାଗୁଛି। ନାଇଁ ମଉସା, ଏତେ ଜିନିଷ ସବୁ କେଉଁଠୁ କଲେକ୍ସନ୍ କରନ୍ତି ନା ଆପଣଙ୍କୁ କିଏ ଦିଅନ୍ତି? ଅଛନ୍ତି ଲୋକ ଅଛନ୍ତି ନାଇଁ? ବହୁତ ବଢ଼ିଆ। ଯାଉ, ଏଇଟା ମଉସା କ'ଣ? ଏଇଟା ଯେଉଁଟା ଅଛି, ଏଇଟା କ'ଣ? ପନିର ଫଳ। ଏଇଟା ବାଳିଆ ମାଛ ନା ମଉସା? ବାଳିଆ କେତେ ଅଛି? ରେଟ୍ କେତେ ଅଛି? ଏଇଟା କ'ଣ ଆନ୍ଧ୍ରାଟା ନା ଦେଶୀ ମାଛଟା? ପୁରା ଦେଶୀ ମାଛ ନା? ଏଇଟା ବି ପୁରା ଦେଶୀ ମାଛ। ଏଇଟା କୋଉଠୁ ଆସୁଛି? ଆନ୍ଧ୍ରା ମାଛ ଗୁଡ଼ାକ ଆଜ୍ଞା, ଦେଶୀ ମାଛ ନା? କେଜି କେତେ ଅଛି କହିଲେ? 200 ଟଙ୍କା ଅଛି। ଏଇଟା ସବୁ କୋଉଠୁ ଆସିଛି ମାଛ?
ପୋଖରୀ ମାଛ।
ପୋଖରୀ ମାଛ ନାଇଁ? ଆଉ ହାଟର ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ବହୁତ ହି ଆକ୍ଚୁଆଲି ବହୁତ ହି ବଡ଼ ହାଟଟା ଏଇଟା ଅଛି। ହଁ, ଭାଇନା, ନବୀନ ପଟ୍ଟନାୟକ ସରକାର ଗଲା ହରି, ତଥାପି ବ୍ୟାଗ୍ କିନ୍ତୁ ଧରିଛନ୍ତି। ଯାଉ ମନେ ପକାଉଛନ୍ତି ତାଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ହଁ, କିଛି ଖରାପ ନୁହଁ ନା? ନହେଲେ ସିଏ ଆମ ହୃଦୟରେ ଅଛନ୍ତି ଆଉ ରହିବେ ବି। ଆଜ୍ଞା। ଆଉ ଦେଖିଦେବା, ହାଟ ଏମିତି ଅଛି। ଭାଇନା, ପିଜୁଳି କେତେ?
ଆଜ୍ଞା, 40।
40 ଟଙ୍କା ଅଛି। ଆପଣଙ୍କ ବାଡ଼ି ପିଜୁଳି ଏଇଟା?
ନା, ମୋ ଫାର୍ମ ପିଜୁଳି।
ଆପଣଙ୍କ ଫାର୍ମ ପିଜୁଳି ନା? ଆଉ ଭାଇନା, କେତେ ଏଇଟା ପାନ ଖଣ୍ଡ କେତେ ପିସ୍ ବିକୁଛନ୍ତି? 3 ଟଙ୍କା 10 ଟଙ୍କା ନା? ଆଉ ରଜ ପାନ ଆପଣ କେତେ ବେପାର କରିଦେଲେ ରଜ ପାନରେ? ମୁଁ କହିଲି, ରଜରେ ଯେଉଁ ପାନ ବେପାର କରିଥିଲେ ନା କରିନଥିଲେ? ରଜ ପାନ ନାହିଁ ନା? ବର୍ତ୍ତମାନ ସମୟ ହେଇଛି ସକାଳ 10:30। ଆଉ 10:30ରେ ବହୁତ ହି ଭିଡ଼ ଅଛି। ମାନେ ଆଜି ଯେହେତୁ ଫୋର୍ଥ ସଟରଡେ ଅଛି ଆଉ ଦେବସ୍ନାନ ପୂର୍ଣ୍ଣିମା, ସବୁ ଛୁଟି ଅଛି, ସେଥିପାଇଁ ସମସ୍ତେ ହାଟର ମଜା ନେବା ପାଇଁ ଆସିଛନ୍ତି ଭାରି ଆଉ ହାଟରେ ଗହଳି ଜମେଇଛନ୍ତି। ଦେଖିଦିଅନ୍ତୁ ହାଟ କେତେ ଭିଡ଼ ଅଛି। ପ୍ରବଳ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି। ମାଉସୀ, ଏଇଟା ଖଜୁରୀ ନା? କେତେ ପଲିଥିନ୍ କେତେ? 20 ଟଙ୍କା ଅଛି ନା? ଆଉ ଏଇଟା କ'ଣ ଶାଗ ମଞ୍ଜି ନା କ'ଣ? ଆଉ ସେଇଟା ଭେଣ୍ଡି ମଞ୍ଜିଟା?
ଭେଣ୍ଡି ଏରା ସବୁ ପ୍ରକାର ଅଛି ହେଲା।
ହଁ। ଆଉ ହାଟ ପ୍ରବଳ ଭିଡ଼ ଅଛି, ମାନେ ଖରା ଯେତିକି ବଢ଼ୁଛି। ଦାନ୍ତକାଠି ବିଡ଼ା କେତେ ଅଛି? 10 ଟଙ୍କା ନା? ଆଉ କଲରା 100 ଟଙ୍କା। କଲରା 100 ଟଙ୍କା। ଆଉ ଏଠି ଜାମ୍ବୁ ଡାଳ ପକା ହେଇଛି ଗ୍ରାହକ ପାଇଁ, ନାଇଁ? ଥଣ୍ଡା ଥଣ୍ଡାରେ ବସିକି ପିଇବେ ନା। ହାଣ୍ଡିଆ ବେଲା କେତେ ମାଉସୀ ଅଛି? 5 ଟଙ୍କାରେ ମିଳିବନି? ସବୁ 10 ଟଙ୍କା ୟା 20 ଟଙ୍କା ନାଇଁ? ଆଉ ଏଠି ଗ୍ରାହକଙ୍କର ପ୍ରବଳ ଭିଡ଼ ଅଛି। ହାଣ୍ଡିଆ କେତେ ଆପଣଙ୍କ ରେଟ୍ କେତେ ଅଛି? 10 20। ବାକି ମିଳିଲେ, ବାକି ମାଗିଲେ ଦେବେ ନା ନାଇଁ? ବାକି ବି ଦେବେ ନା? ଆଉ ଚାଖଣା ଫ୍ରି ନା? ଲଙ୍କା ଗୁଣ୍ଡଟା ଫ୍ରି ଅଛି ନା? ଆଉ ଏତେ ଦୋକାନ ବୁଲିଲି, ଏଠି ହେଉଛି ଚାଳ ପୁରା ବହୁତ ବଢ଼ିଆ ଛୁଆଁ ହେଇଛି। ଏଇଟା ହେଉଛି ସବୁଠୁ ବେଷ୍ଟ ଦୋକାନ ଅଛି, ବହୁତ ବଢ଼ିଆ। ଏଇଟା କି, ଏଇଟା କ'ଣଟା, ଏଇଟା କି ଘାସଟା ଛୁଆଁ ହେଇଛି? ବହୁତ ବଢ଼ିଆ ବଢ଼ିଆ ଥଣ୍ଡା ଲାଗୁଛି ଏଠି ନାଇଁ? ଆପଣ ଆଜି କେତେ ଟଙ୍କାରେ ହାଣ୍ଡିଆ ପିଉଛନ୍ତି? 20 ରୁପିଆ ନା? ଆଉ ଆର ଭ୍ୟୁ ଦେଖିଦିଅନ୍ତୁ। ଏଇ ଲଙ୍ଗଳ କେତେ? ଲଙ୍ଗଳ କେତେ କହିଲେ?
ହଁ, ନଙ୍ଗଳଟା ଫଟୋ ଉଠାରେ ପୁଅ।
ହଁ, ଫଟୋ। କେତେ ଟଙ୍କା?
ଏଟା 550।
550। ଆପଣଙ୍କଟା କେତେ? 750। ଆଉ ଆପଣଙ୍କଟା ମଉସା? 550। ଆପଣ କ'ଣ ପାଇଁ 750? ଅଧିକା ଟିକେ ମୋଟା ଅଛି ବୋଲି।
ସାର୍, ୟାର ଟିକେ କମ୍ପ୍ୟୁଟର ପୁଅ ୟାର ଟିକେ ନାଇଁ, ଏଟା ଡକୁମେଣ୍ଟଟା ଗଭର୍ଣ୍ଣମେଣ୍ଟ।
ଆଉ ଇଏ ହେଉଛି କ'ଣ ଖଟ ପୁଆ ପାଇଁ ଏଇଟା ନା କ'ଣ? ଓହୋ, ଇସ ପାଇଁ ଏଇଟା କରାହେଉଛି। ଆଉ ଏଇଟାରେ ମଉସା କ'ଣ କରାଯିବ? ଲଙ୍ଗଳ କଣ୍ଟି ପାଇଁ ନା? ଆଉ ହାଣ୍ଡିଆ ପିଇ ସାରିଲେଣି ମଉସା? କେତେ ଟଙ୍କାରେ ପିଇଲେଣି? ଆଉ ଏଠି ଛେଳି ହାଟ କୋଉଠି? ଛେଳି ହାଟଟା କୋଉଠି? ଆର ପଟେ ନା? ଆଉ ଆପଣ କାଛା ଗୁଡ଼େଇ ଦେଇଛନ୍ତି ହାଣ୍ଡିଆକୁ ନା? ଟିକେ ଥଣ୍ଡା ଥଣ୍ଡା ରହିବ ନା? ବେପାର ହେଇଗଲାଣି ନା? ହେଇନି ନା? ଏବେ ଜଷ୍ଟ ହାଟ ଷ୍ଟାର୍ଟ ହେଇଛି। ଆଚ୍ଛା, ଏଇଟା ହେଉଛି ୟୁଟ୍ୟୁବ୍ ଚ୍ୟାନେଲଟା, ୟୁଟ୍ୟୁବ୍ ଚ୍ୟାନେଲଟା। ଆଉ ବହୁତ ସୁନ୍ଦର ଡେକ୍ଚିରେ, ପୁରା ରୂପା ଡେକ୍ଚିରେ ରଖା ହେଇଛି ହାଣ୍ଡିଆକୁ। ଆଉ କାଚା ବି ଗୋଡ଼େଇ ଦେଇଛନ୍ତି ନାଇଁ ମାଉସୀ? ଚାଖଣା ଏଠି ବୁଟ ମୁଢ଼ି ଏମିତି ରଖା ହେଇଛି, ସିଝା ମଟର ଏମିତି ରଖା ହେଇଛି। ଆଉ ଏଠି ବୁଲଡର, ବରା, ଆଳୁଚପ, ଗଜା ଏମିତି ସବୁ ରଖି ଦିଆହେଇଛି। ବେପାର ଭାଇ ବହୁତ ବଢ଼ିଆ ହେଇଯାଉଛି ନା? ମୁଁ କହିଲି ଭାଇ, ହାଟ ଷ୍ଟାର୍ଟ ହେଇନି, ଆପଣଙ୍କ ଥାଳି ସବୁ ସଫା ହେଇଗଲାଣି? ଏବେ ଆରମ୍ଭ ହେଉଛି ନାଇଁ? ହଁ, ଜାଲର ଗୋଟେ ସୁପର କଲେକ୍ସନ୍ ଅଛି। ଆଉ ଜାଲ କେତେ ଟଙ୍କାରୁ ଷ୍ଟାର୍ଟ ଆଉ କେତେ ଟଙ୍କାରେ ଏଣ୍ଡିଂ?
ଜାଲ ଆଜ୍ଞା ଅଛି ଆମର 50 ଟଙ୍କା ପିସ୍। 200 ଟଙ୍କା ପିସ୍। ଫିଙ୍ଗା ଜାଲ ହେଉଛି 1200 ଟଙ୍କା, 1600, 1400, ଜାଲ ବି ରେଟ୍।
ଜାଲ ନେଇକି ରେଟ୍ ମାନେ ତାପରେ ଏଗୁଡ଼ା ସବୁ ମ୍ୟାକ୍ସିମମ୍ ବୋଧେ ଓଜନ କରିକି ବିକ୍ରି ହେଉଥିବ ବୋଧେ?
ହଁ।
କେଜି କେତେ ଆସୁଛି ତାହେଲେ?
କେଜି ଆଉଛି ଆପଣଙ୍କର 1250। 1400 ଟଙ୍କା କେଜି।
ହଁ।
900 ଟଙ୍କା କେଜି। ଯେମିତି ଜାଲ ସେମିତି ରେଟ୍।
ସେମିତି ରେଟ୍ ଅଛି। ଆଉ ଜାଲ ପୁରା ଏଠି ଅଲଗା ପ୍ରକାରର ଜାଲର କଲେକ୍ସନ୍ ଅଛି। ଆଉ ଏଠି ମାଟି ହାଣ୍ଡି। ମାଟି ହାଣ୍ଡି ଏଠି କେତେ ପିସ୍ ଅଛି ଆର? ଆଉ ଦେଖିଦିଅନ୍ତୁ ଏଠି ବାହାଘର ସାଜସଜା ନାଇଁ ମଉସା? ବାହାଘର ସାଜସଜା ପାଇଁ କେତେ ଟଙ୍କା? 700। ଆଉ ଏଇଟା ଏଇ ହାଣ୍ଡି କେତେ ମଉସା?
ହାଣ୍ଡି 120 ଟଙ୍କା।
ଆପଣ ଯାହା ହଉ କୂଳ ବେଶ ଆପଣ ବଞ୍ଚେଇକି ରଖିଛନ୍ତି। କୁମ୍ଭାର ଆପଣ?
ହଁ ଆଜ୍ଞା, କୁମାର।
ଯାହା ହଉ, ଆପଣ କୂଳ ବେଶ ତାହେଲେ ବଞ୍ଚେଇକି ରଖିଛନ୍ତି। ଯାହା ହଉ, ପେଟ ପୋଷୁଛି ନା? ଆପଣଙ୍କ ବ୍ୟବସାୟ କରିକି ପେଟ ପୋଷି ଯାଉଛି?
ହଁ, ହଉଛି, ଆଉ ସେମିତି ଟିକେ ଟେବୁଲ ରହୁଛି ଆଉ।
ହଁ, ସରକାର ଟିକେ ସହାୟତା ଦେଲେ ଭଲ ହୁଅନ୍ତା ଟିକେ।
ହଁ, ସେଇଟା କାହିଁ ଆଉ ତ ସେ ଭିଡ଼ିଓ କରି ନେଉଛନ୍ତି, କିଛି ଆମକୁ କିଛି ଗୋଟେ ସଂସ୍ଥା କଲା ନାହିଁ।
କିଛି କଲାନି। ହଁ, ସରକାର ତରଫରୁ ଆପଣଙ୍କ ପାଇଁ ଟିକେ ସୁବିଧା ହେଲେ ଟିକେ ଭଲ ହୁଅନ୍ତା।
ହଁ, ଚକ ଫକ କ'ଣ ଦବୁ, କ'ଣ ଗୋଟେ ବ୍ୟବସ୍ଥା କରିବ, କାହିଁ ଆଉ କିଛି ହେଲା।
କି ଟିକେ ଭତ୍ତା ଫତ୍ତା କ'ଣ ଦିଅନ୍ତା ଟିକେ ହେଲେ ହୁଅନ୍ତା ନାଇଁ?
ଆମ ତ ବୁଢ଼ା ହେଲେଣି, ତଥାପି ଚଳୁଛି। ଆଖି ନା ଭଲ ଦିଶୁନି, ତଥାପି ଗୋଟେ ଚାଲୁଛି ଆଉ।
ହଁ, ହଉ। ମାଉସୀ, ଏଇଟା କ'ଣ ପଣସ ମଞ୍ଜି ବୋଧେ? ଭାଗ କେତେ ପଣସ ମଞ୍ଜିର ଭାଗ? ପଣସ ମଞ୍ଜି ଭାଗ କେତେ?
ଭାଗ କେତେ? ହଁ, କେତେ ଟଙ୍କା ଭାଗ? 10 ଟଙ୍କା। ଆଉ ହଳଦୀ ଗଣ୍ଡା କେତେ? ହଳଦୀ ଗୁଣ୍ଡି ଭାଗ 10 ଟଙ୍କା। ବେପାର କିଛି ମାଉସୀ ହେଇଗଲାଣି? ହଁ। ଆଉ ମାଉସୀ, ଏଇଟା କ'ଣଟା? ତେନ୍ତୁଳି ବୋଧେ? ତେନ୍ତୁଳି କଇଁଆ। ଆଉ ଏଇଟା କ'ଣଟା? ଏଇ ପଲିଥିନରେ କ'ଣ? ତେନ୍ତୁଳିଟା କେତେ ଭାଗ କେତେ ଅଛି? 60 ଟଙ୍କା। ଆଉ ଏଇଟା କ'ଣ? କୁନ୍ଦିରି? ଆଉ ହଁ, ଛାଡ଼ିଦେବି ୟୁଟ୍ୟୁବରେ, ଆପଣଙ୍କୁ ସାରା ଦୁନିଆ ଦେଖିବ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ସକାଳୁ ପାଗ ଠିକ୍ଠାକ୍ ଥିଲା, ବଟ୍ ଏବେ ପ୍ରବଳ ଖରା ହେଲାଣି ଆଉ ଗହଳି ବି ହାଲକା ହାଲକା କମିଗଲାଣି, କାରଣ ଯେତିକି ଖରା ବଢ଼ୁଛି ଲୋକଙ୍କର ଗହଳି କମିଗଲାଣି। ଯେହେତୁ ଏଇନା ବର୍ତ୍ତମାନ ସମୟ ହେଉଛି 11:30, ଆଉ ମୋତେ ବି ଟେନସନ୍ ଲାଗିଲାଣି କି ଏତେ ଖରାରେ ଫେରିବାକୁ ପଡ଼ିବ ଘରକୁ। ପାଖାପାଖି ଆମ ଘର ଏଇଠୁ ପାଖାପାଖି ସେଇ 90 କିଲୋମିଟର ହେବ। ଆଉ କ'ଣ କରିବା, ଆକ୍ଚୁଆଲି ବ୍ଲଗିଂ ର ମଜା ହିଁ କିଛି ଅଲଗା ଅଛି। ଆପଣ ନୂଆ ନୂଆ ଜାଗା ଆଉ ନୂଆ ନୂଆ ଲୋକଙ୍କ ସହିତ ମିଶିବେ, କିନ୍ତୁ ଇନ୍ the same time ଆପଣଙ୍କ ପାଖରେ ବହୁତ ସାରା ରିସ୍କ ଫ୍ୟାକ୍ଟର ରହୁଛି। ଆପଣ ଗାଡ଼ିରେ ସବୁବେଳେ ଯିବା ଆସିବା କରିବେ, ରାସ୍ତାରେ ଆପଣ ସବୁବେଳେ କେୟାରଫୁଲି ଡ୍ରାଇଭ୍ କରିବାକୁ ପଡ଼ିବ, ଏମିତି କିଛି ଜିନିଷ ଅଛି। କିନ୍ତୁ ସବୁଆଡ଼େ ବୁଲିବାର ମଜା କିଛି ଅଲଗା ଅଛି, ଆଉ ଓଡ଼ିଶା ସାରା ଆପଣ ଲୋକଙ୍କ ସହିତ ମିଶିବେ, ତାର କିଛି ମଜା ବି ଅଲଗା ଅଛି। ଆଉ ହାଣ୍ଡିଆ ହାଟର ଭ୍ୟୁ ଏମିତି କିଛି ଅଛି, ଦେଖିଦିଅନ୍ତୁ। ଆଉ ଏତେ ବଡ଼ ହଣ୍ଡାଟା କେତେ ପଡ଼ିଲା? ଏଇଟା ତ 2000 କେତେ ପଡ଼ିଥିବ ବୋଧେ? 3500। ଏଇଟା ଏତେ ବଡ଼ ନେଇକି କ'ଣ କରିବେ ଆପଣ? ଏଇଟା ବାହାଘର ପାଇଁ ଦେବେ ନା? ଆଉ ଏଠି ମ୍ୟାଡ଼ାମ୍ ବିକି ଦେଉଛନ୍ତି ସିଝା ଅଣ୍ଡା ଆଉ ହାଣ୍ଡିଆ। ଆପଣ ଚାଖଣା ବି ହାଣ୍ଡିଆ ବି ଦୁଇଟାକ ବିକି ଦେଉଛନ୍ତି। କେତେ ସିଝା ଅଣ୍ଡା କେତେ ଅଛି ଆପଣଙ୍କର ଆଜ୍ଞା? ନାଇଁ, 30ଟା ମାନେ ସିଝା ଅଣ୍ଡା ଗୋଟି କେତେ? 10 ଟଙ୍କା। ହାଣ୍ଡିଆ ବେଲା?
20, 10।
20, 10 ଅଛି। ବାକି ମାଗିଲେ ଦେବ ନା ନାଇଁ ଆପଣ?
ବାକି ମାଗିଲେ ଦେବେନି।
ଦେବିନେ? ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି, ସେଠି ହିଁ ଏଇ ହାଟର ପଛପଟେ, ଏଇଟା ହାଟ, ଏଇ ହାଟର ପଛପଟେ ହିଁ ଦେହ ବ୍ୟବସାୟ ହେଉଛି। ଆଉ ଏଇଟା ହେଉଛି ଗୋଟେ ଅଲଗା ଟାଇପ୍ର ଏରିଆଟା ଆକ୍ଚୁଆଲି। ଆଉ ଏଇ ହାଟରେ ମାନେ ଏଇଟା ଯେହେତୁ ମାଇନ୍ସ ଏରିଆ ଅଛି, ବହୁତ ଆଉଟସାଇଡ଼ର ଲୋକ ଅଛନ୍ତି, ତେଣୁ ଏଇଟା ଖୋଲା ମେଲାରେ ବି ଦେହ ବ୍ୟବସାୟ ହେଇଯାଉଛି। ତ ଏଇଠୁ ପାଖାପାଖି 100 ମିଟର ଦୂରରେ ଦେହ ବ୍ୟବସାୟ ହେଉଛି, ତ ଯେଉଁଟାକି ଓପନଲି ପୁରା ହେଉଛି। ଆଉ ସେଠିକି ଆମକୁ ଯିବାକୁ ଠିକ୍ ହେବନି, କିନ୍ତୁ ଏ ହାଟଟା ସେଥିପାଇଁ ଗୋଟେ ଲୋକଙ୍କର ବହୁତ ହି ଚାଞ୍ଚଲ୍ୟକର ରହିଛି ଏଇ ଏରିଆଟା ସେଥିପାଇଁ। ତେଣୁ ଓଡ଼ିଶାରେ ଏମିତି ବି ହାଟ ନାହିଁ ଯେଉଁଠି ଦେହ ବ୍ୟବସାୟ ହେଉଥିବ ଦିନବେଳା ଖୋଲମ ଖୋଲା, କିନ୍ତୁ ଏଠି ଦେହ ବ୍ୟବସାୟ ହେଇଯାଉଛି ଦିନ ବେଳାରେ। ଦେଖନ୍ତୁ, ଏଇଟା ହେଉଛି ହାଣ୍ଡି ହାଟଟା, ଆଉ ହାଣ୍ଡି ହାଟର ଠିକ୍ ପଛପଟେ, ମାନେ ଠିକ୍ 100 ମିଟର ଦୂରରେ ଦେହ ବ୍ୟବସାୟ ହେଉଛି। ଆକ୍ଚୁଆଲି ପାଖକୁ ଯାଇକି ଦେଖିବା ସମ୍ଭବ ହେବନି, କାରଣ ଦେହ ବ୍ୟବସାୟର ଏରିଆଟା ନା, ତ ସେଠିକି ଆଉ ଆପଣ ୟୁଟ୍ୟୁବରେ ଦେଖିବା ସମ୍ଭବ ହେବନି, କାରଣ ସେଠି ଭିଡ଼ିଓ କରିବା ପାଇଁ ଅନୁମତି ନାହିଁ। କୁସୁମ କେତେ ମଉସା ଭାଗ?
ହଁ, 20 ଟଙ୍କା।
20 ଟଙ୍କା ଭାଗ ଅଛି ନା?
ଗୋଟେ ଟେଷ୍ଟ କରିକି ଦେଖ। ଏଇ ପୁଅ କିରେ?
କୁସୁମ ମାନେ ତ ଟେଷ୍ଟ ଅଛି, ଆଉ ଟେଷ୍ଟ କ'ଣ କରିବି?
ତୁ ପୁଅ ଦେଖ, 20 ଟଙ୍କା ଭାଗ, ଭଲ କି ଫଟୋଟା ଉଠା।
ଆଜ୍ଞା, ଆପଣ ଟିକେ ଅନେଇକି ସିନା କହିଲେ ମୁଁ ଫଟୋଟା ଉଠେଇବି।
ଅବସ୍ଥାରେ ଚଳୁଛନ୍ତି, ଟିକେ ଫଟୋ ଉଠେଇକି ଗଭର୍ଣ୍ଣମେଣ୍ଟକୁ ଦେଖାଅ।
ଆଜ୍ଞା, ଆପଣ ତ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତେଣୁ କିଛି ଅସୁବିଧା ହେବନି ମୋତେ ଲାଗୁଛି।
ଠିକ ପୁଅ, ମୁଁ ଜାଣୁଛି, ବୁଝୁଛି।
ଏଇଟା ଗୋଟେ ୱିକଲି ହାଟଟା, ଆଉ ଏଠି ପ୍ରତି ଶନିବାର ହାଟ ହୁଏ, ଆଉ ସକାଳ 9ଟାରୁ ପୁରା ଅପରାହ୍ନ 4ଟା ପର୍ଯ୍ୟନ୍ତ ହାଟ ହୁଏ। କିନ୍ତୁ ଏଠିକାର ଜିନିଷ କିଣା ବିକାର ଷ୍ଟାଇଲ୍ ଆଉ ଆପଣଙ୍କୁ ଯେଉଁ କହିଲି, ଏଠି ମାନେ ହାଟ ପଡ଼ିଆରୁ 100 ମିଟର ଦୂରରେ ଦେହ ବ୍ୟବସାୟ ହେଉଛି, ଯେଉଁଟାକି ମୋବାଇଲରେ କଭରେଜ କରିହେବନି, କିନ୍ତୁ ଏଠି ଲୋକମାନେ କହୁଛନ୍ତି, ଯେଉଁଟାକି ମାଇନ୍ସ ଏରିଆ ଅଛି, ସେଥିପାଇଁ ଆଉଟସାଇଡ଼ର ଲୋକ ରହୁଛନ୍ତି, ସେଥିପାଇଁ ଏଠି ହେଇଯାଉଛି ଆକ୍ଚୁଆଲି। ଆଉ ପ୍ରଶାସନ ଜାଣିଶୁଣି ଏଠି ଚୁପ୍ ଅଛି।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।